ସତରେ ମା କେତେ ମହାନ। ଗୋଟେ ଗାଁରେ ମା ପୁଅ ଦୁଇ ଜଣ ରହୁଥିଲେ। ମାର ଗୋଟିଏ ଆଖି ନଥିଲା, ସେଥିପାଇଁ ତାର ପୁଅ ତାକୁ ଭଲ ପାଉନଥିଲା। ମା ଜଣକ ଗୋଟିଏ ଛୋଟ ଦୋକାନ ଚଳାଉଥିଲେ। ସେ ଦୋକାନରୁ ଯାହା ପଇସା ଆଣୁଥିଲେ, ତାଙ୍କ ପୁଅକୁ ଦରକାର ବେଳେ ସେ ଦେଉଥିଲେ। ଏମିତି ଦିନେ ମା ପୁଅର ସ୍କୁଲକୁ ଯାଇଥିଲେ। ପୁଅ ମାଆକୁ ସ୍କୁଲରେ ଦେଖି ମନେ ମନେ ବହୁତ ରାଗିଗଲା। ସେ ମନେ ମନେ ଭାବିଲା, ମା ସ୍କୁଲକୁ କାହିଁକି ଆସିଲା? ସେ ତା ମା ଆଡ଼କୁ ଗୋଟିଏ ଘୃଣାପୂର୍ଣ୍ଣ ଚାହାଣୀରେ ଅନାଇ ସେଠାରୁ ଚାଲିଗଲା। ତା ପରଦିନ ସ୍କୁଲରେ ତା ସାଙ୍ଗମାନେ ତାକୁ ତୋ ମାର ଗୋଟିଏ ଆଖି, ତୋ ମାର ଗୋଟିଏ ଆଖି କହି ଚିଡ଼େଇବାକୁ ଲାଗିଲେ। ପୁଅ ମନେ ମନେ ଭାବୁଥାଏ, ମୋ ମା ଏ ଦୁନିଆରୁ ଅଦୃଶ୍ୟ ହୋଇଯାଆନ୍ତା କି? ଏବଂ ଏ କଥା ଯାଇ ତା ମାଙ୍କ ଆଗରେ କହିଲା, ମା, ତୋର ଅନ୍ୟ ଆଖିଟି କାହିଁକି ନାହିଁ? ତୋ ପାଇଁ ମୋତେ ସବୁବେଳେ ଅପମାନିତ ହେବାକୁ ପଡ଼ୁଛି। ତୁ ମରିଯାଉନୁ କାହିଁକି? ପୁଅର ଏତିକି କଥା ଶୁଣି ମା କିଛି ଉତ୍ତର ନ ଦେଇ ଚୁପ୍ ରହିଥାଏ। ପୁଅ ମନେ ମନେ ଏକଥା ଭାବି ଖୁସି ହେଉଥାଏ ଯେ ସେ ଯେଉଁ କଥା କହିବାକୁ ସବୁବେଳେ ଭାବୁଥିଲା, ଆଜି ସେ କହିଦେଲା। ସେ ଏତିକି ବି ଭାବୁନଥାଏ ଯେ ଏମିତି କଥା କହି ସେ ତା ମା ମନରେ କେତେ କଷ୍ଟ ଦେଉଛି। ସେହିଦିନ ରାତିରେ ପୁଅ ପାଣି ପିଇବା ପାଇଁ ରୋଷେଇ ଘରକୁ ଯାଇଥାଏ। ମା ରୋଷେଇ ଘରର ଗୋଟିଏ କୋଣରେ ବସି ଧୀରେ ଧୀରେ କାନ୍ଦୁଥାଏ, କାଳେ ତାର କାନ୍ଦିବା ଶବ୍ଦରେ ପୁଅର ନିଦ ଭାଙ୍ଗିଯିବ। ପୁଅ ମା ଆଡ଼କୁ ଟିକେ ଅନେଇ ଦେଇ ସେଠାରୁ ଚାଲି ଆସିଲା। ମାକୁ କାନ୍ଦୁଥିବାର ଦେଖି ମନେ ମନେ ଟିକେ ଦୁଃଖ ଅନୁଭବ କଲା। ତଥାପି ସେ ତା ମାକୁ ଘୃଣା କରୁଥାଏ। ପୁଅ ମନେ ମନେ ଭାବିଲା, ମୁଁ ବଡ଼ ହୋଇ ଜୀବନରେ ସଫଳ ହେବି, କାହିଁକିନା ତାର ମାକୁ ଆଉ ମାର ଗରିବୀ ଅବସ୍ଥାକୁ ସେ ଘୃଣା କରୁଥିଲା। ତାପରେ ପୁଅ ମାକୁ ଛାଡ଼ି ବାହାରେ ଯାଇ ପାଠ ପଢ଼ିଲା। ପାଠପଢ଼ା ସରିବା ପରେ ସେ ଭଲ ଚାକିରି ଖଣ୍ଡେ ପାଇଲା। ଚାକିରି ପରେ ସେ ନିଜ ପାଇଁ ଗୋଟିଏ ଘର କିଣିଲା ଆଉ ତାପରେ ବିବାହ କଲା। ଆଉ କିଛି ବର୍ଷ ପରେ ତାର ଗୋଟିଏ ଝିଅଟିଏ ହେଲା। ଆଉ ସେ ତା ଜୀବନରେ ବହୁତ ଖୁସିରେ ଥିଲା ଜଣେ ସଫଳ ମଣିଷ ଭାବେ, କାହିଁକି ନା ସେଠାରେ ତାର ମା କଥା ମନେ ପଡ଼ୁନଥାଏ। ଏମିତି ଦିନ ବିତି ଚାଲୁଥାଏ। ହଠାତ୍ ଦିନେ ତା ପୁଅ ଦେଖିଲା, ତା ମା ଆସି ଠିଆ ହୋଇଛି ତା ଘର ବାହାରେ। ଏବେ ବି ସେମିତି ରହିଛି ତାର ସେଇ ଗୋଟିଏ ଆଖି। ପୁଅକୁ ଲାଗିଲା ତାର ସବୁ ଖୁସି ଯେମିତି ପାଣି ଫୋଟକା ପରି ମିଳେଇଗଲା। ତାର ଛୋଟ ଝିଅଟି ମଧ୍ୟ ମାକୁ ଦେଖି ଭୟ କରି ଦୌଡ଼ି ପଳାଇଲା। ତାପରେ ପୁଅ ପଚାରିଲା, ତମେ କିଏ? ମୁଁ ତୁମକୁ ଜାଣିନାହିଁ। ପୁଅର ଏମିତି କଥା ଶୁଣି ମା ତାର ସେ ଲୁହ ଭରା ଗୋଟିଏ ଆଖିରେ ପୁଅକୁ ଚାହିଁ ରହିଥାଏ। ପୁଅ ପୁଣି ଥରେ ଅପରିଚିତ ବ୍ୟକ୍ତିଙ୍କ ପରି ବ୍ୟବହାର କରି କହିଲା, ତୁମେ କିପରି ମୋ ଘରକୁ ପଶି ମୋ ଝିଅକୁ ଭୟଭୀତ କରିବାକୁ ସାହସ କଲ? ଏବେ ହିଁ ଏଠାରୁ ଚାଲିଯାଅ। ଏହାପରେ ମା ଧୀର ସ୍ୱରରେ କହିଲା, ମୋର ଭୁଲ ହେଇଗଲା, ମୁଁ ବୋଧେ ଭୁଲ ଠିକଣାରେ ଚାଲି ଆସିଲି। ତାପରେ ସେ ସେଠାରୁ ଚାଲି ଆସିଲେ। ପୁଅ ମନେ ମନେ ଭାବୁଥାଏ, ଯା ହଉ, ସେ ମୋତେ ଚିହ୍ନି ପାରିଲାନି। ମୁଁ ଏବେ ପୁରା କାର୍ଯ୍ୟମୁକ୍ତ। ମୋର ବାକି ଜୀବନକୁ ମୁଁ ଖୁସିରେ କାଟିପାରିବି। କିଛି ଦିନ ପରେ ସେ ପୁଅ ପାଖକୁ ତାଙ୍କ ଗାଁ ସ୍କୁଲର ଗେଟ୍ ଟୁଗେଦର ପାଇଁ ଗୋଟେ ଚିଠି ଆସି ପହଞ୍ଚିଲା। ସେ ତା ସ୍ତ୍ରୀକୁ ମିଛ କହି ତାଙ୍କ ଗାଁ ସ୍କୁଲକୁ ଗଲା। ସ୍କୁଲରୁ ଫେରିବା ସମୟରେ ଭାବିଲା, ସେ ତାର ଗରିବ ଭଙ୍ଗା କୁଡ଼ିଆ ଆଡ଼େ ଟିକେ ବୁଲି ଆସିବ। ତାପରେ ସେ ଗରିବ ଭଙ୍ଗା କୁଡ଼ିଆକୁ ଯାଇ ଦେଖିଲା, କୁଡ଼ିଆର ଚଟାଣ ଉପରେ ମାର ମଲା ଦେହ ପଡ଼ିଛି। ତଥାପି ସେ ପୁଅ ଆଖିରୁ ଟୋପାଟିଏ ଲୁହ ଝରି ନଥିଲା। ତାପରେ ସେ ଦେଖିଲା, ତା ମାର ଗୋଟିଏ ହାତରେ ଥିଲା ଖଣ୍ଡେ ହାତ ଲେଖା ଚିଠି। ସେ ଚିଠିଟିକୁ ଆଣି ପଢ଼ିଲା। ଚିଠିରେ ଲେଖା ଥିଲା, ମୁଁ ଭାବୁଛି ମୁଁ ବହୁତ ଦିନ ବଞ୍ଚିଲି, ମୁଁ ଆଉ ତେତେ କେବେ ଦେଖିପାରିବିନି, କିନ୍ତୁ ମୁଁ ବହୁତ ଆଶା କରିଥିଲି ତୁ ଥରୁଟିଏ ମୋତେ ଦେଖା କରିବୁ ଆସି ବୋଲି। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ଏକଥା ଶୁଣି ଖୁସି ହେଲି ଯେ ତୁ ଆମ ଗାଁ ସ୍କୁଲକୁ ଆସୁଛୁ, କିନ୍ତୁ ମୁଁ ନିଷ୍ପତ୍ତି ନେଲି ମୁଁ ସେଟାକୁ ଯିବି ନାହିଁ ତୋର ଖୁସି ପାଇଁ, କାହିଁକି ନା ମୋର ଗୋଟିଏ ଆଖି, ଆଉ ମୋର ଗୋଟିଏ ଆଖି ପାଇଁ ତତେ ଅପମାନିତ ହେବାକୁ ପଡ଼ିବ। ତୁ ଛୋଟବେଳେ ବହୁତ ଥର ମୋତେ ପଚାରିଛୁ, ତୋର ଗୋଟିଏ ଆଖି କାହିଁକି, ଗୋଟିଏ ଆଖି କାହିଁକି? ତେବେ ଆଜି ଶୁଣ, ତୁ ଯେତେବେଳେ ବହୁତ ଛୋଟ ଥିଲୁ, ତୋର ଏକ ଆକ୍ସିଡେଣ୍ଟରେ ଗୋଟିଏ ଆଖି ତୋର ନଷ୍ଟ ହୋଇଯାଇଥିଲା। ଯେହେତୁ ମୁଁ ଜଣେ ମା, ଦେଖିକି ସହିପାରିଲିନି ଯେ ମୋ ପୁଅ ବଡ଼ ହୋଇକି ଗୋଟିଏ ଆଖିରେ ଦୁନିଆ ଦେଖିବ। ସେଥିପାଇଁ ମୁଁ ମୋର ଗୋଟିଏ ଆଖି ତତେ ଦେଇ ଦେଇଥିଲି। ଏଥିପାଇଁ ମୁଁ ଗର୍ବିତ ଯେ ମୋ ପାଇଁ ଆଜି ମୋ ପୁଅ ଏ ଦୁନିଆ ଦେଖିପାରୁଛି। ତୁ ଯାହା ବି କରୁ, ମୁଁ ତୋ ଉପରେ କେବେ ବି ରାଗେନି। ତୁ ଯେବେ ମୋ ଉପରେ ରାଗୁଥିଲୁ, ମୁଁ ମନେ ମନେ ଭାବୁଥିଲି ତୋର ଏଇଟା ମୋ ପ୍ରତି ଭଲ ପାଇବା। ମୋର ସେ ସମୟର କଥା ବହୁତ ମନେ ପଡ଼େ, ଯେତେବେଳେ ତୁ ଛୋଟ ଥିଲୁ ଆଉ ମୋ ଚାରିପଟେ ଘୁରି ବୁଲୁଥିଲୁ। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ତୋତେ ବହୁତ ଭଲ ପାଏ।
ତୁ ହିଁ ମୋ ଦୁନିଆ। ଚିଠିଟି ପଢ଼ି ସାରିବା ପରେ ପୁଅର ପାଦ ତଳୁ ମାଟି ଖସିଗଲା। ସେ ନିଜକୁ ନିଜେ କହିଲା, ମୁଁ ଏମିତି ଜଣକୁ ଘୃଣା କରୁଥିଲି ଯିଏକି ମୋରି ପାଇଁ ହିଁ ବଞ୍ଚିଥିଲା। ଦର୍ଶକ ବନ୍ଧୁ, କେବେ କାହାର ଦୁର୍ବଳତାକୁ ନେଇ ଘୃଣା କରନ୍ତୁ ନାହିଁ। ନିଜ ବାପା ମାଆଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ, କାହିଁକି ନା ସେମାନେ ଆମକୁ ଜୀବନ ଦେଇଥାନ୍ତି। ସେମାନେ ସବୁବେଳେ ଚାହାନ୍ତି ଆମ ପିଲାମାନେ ଆମଠାରୁ ଆଗକୁ ଯାଆନ୍ତୁ। ଦୁନିଆର ଏମିତି କୌଣସି ବାଟ ନାହିଁ ଯେଉଁଥିରେ ବାପା ମା ଆମ ପାଇଁ ଦେଇଥିବା ବଳିଦାନକୁ ଆମେ ଶୁଝିପାରିବା। ଆମେ କେବଳ ଏତିକି କରିପାରିବା, ସେମାନଙ୍କୁ ଯାହା ଦରକାର ଦେବାକୁ ଚେଷ୍ଟା କରିବା, ଆଉ ତାହା କେବଳ ସମୟ, ଭଲ ପାଇବା ଆଉ ସମ୍ମାନ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ହୃଦୟସ୍ପର୍ଶୀ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସତରେ ଯଦି ଆପଣ ଆପଣ ମାଆଙ୍କୁ ଭଲ ପାଆନ୍ତି, କମେଣ୍ଟରେ ନିହାତି ଲେଖନ୍ତୁ, ମୋ ମା ସବୁଠୁ ଭଲ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।